ମାଇ ଗଡ୍! ତ ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଓଲିଉଡ ବହୁତ ହି ଜଲ୍ଦି ଗୋଟେ ରିଲିଜ୍ ହେବାକୁ ଯାଉଛି multi star and big budget movie। ତ ମୁଭିଟିର ନାଁ କ'ଣ ରହିଛି, ମୁଭିରେ କେଉଁମାନେ ସମସ୍ତେ କାଷ୍ଟ ଅଛନ୍ତି, ସବୁ ବିଷୟରେ ବର୍ତ୍ତମାନ କଥା ହେବା। ଆଉ ଲେଟ୍ ନ କରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ, welcome କରୁଛି ଆପଣ ସମସ୍ତଙ୍କୁ ଲୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ କିଛି ନୂଆ ଇନଫର୍ମେସନ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ତ ରିସେଣ୍ଟଲି ଆନାଉନ୍ସ ହେଇସାରିଛି ଓଲିଉଡର ଗୋଟେ big budget movie and multi starrer movie, ଯାହାର ନାଁ ହେଲା ମାଲ୍ୟଗିରି। ବହୁତ ହି ଜଲ୍ଦି ଏହାର ସୁଟିଂ ଷ୍ଟାର୍ଟ ହେଇଯିବ। ଖାଲି ଜଷ୍ଟ ଟାଇଟେଲ ଆନାଉନ୍ସମେଣ୍ଟ ବର୍ତ୍ତମାନ ହେଇଛି ଆଣ୍ଡ ଗୋଟେ ପୋଷ୍ଟର ରିଲିଜ ହେଇଛି। ମୁଭିରେ କାଷ୍ଟ ଅଛନ୍ତି ବାବୁସାନ, ଅମ୍ଳାନ, ଶିବାନୀ ସଙ୍ଗୀତା ଆଣ୍ଡ ସୂର୍ଯ୍ୟମୟୀ। ତ ବହୁତ ହି ଦିନ ପରେ, ମାନେ ପାଖାପାଖି ବହୁତ ହି ବର୍ଷ ପରେ କହିବାକୁ ଗଲେ, ମାନେ ମଲ୍ଟି ଷ୍ଟାରର ମୁଭି ଗୋଟେ ଓଡ଼ିଶାରେ ଆସିବାକୁ ଯାଉଛି। ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଆଗରୁ ମାନେ ଯେମିତି ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ତାଙ୍କ ମାନେ ସେ ସବୁ ସମୟରେ ଆସୁଥିଲା ଯେତେବେଳେ ମଲ୍ଟି ଷ୍ଟାରର ମୁଭି ସେତେବେଳେ ଆସୁଥିଲା। ବହୁତ ଜଣ ହିରୋ, ମାନେ ଯେମିତି ଗୋଟେ ଗୋଟେ ମୁଭିରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାନ୍ତି ସମସ୍ତେ ମିଶିକି ଥାନ୍ତି। ଆଗରୁ ମଲ୍ଟି ଷ୍ଟାର ମୁଭି ଆଗରୁ ବହୁତ ଆଗରୁ ହଉଥିଲା। ମାନେ ବର୍ତ୍ତମାନ ପାଖାପାଖି ବହୁତ ବର୍ଷ ହେଇଯିବ ଓଡ଼ିଆରେ ଆମର ମଲ୍ଟି ଷ୍ଟାର ମୁଭି ବନ୍ଦ ହେଇସାରିଛି। ଲାଷ୍ଟ ମାନେ କିଛି ବର୍ଷ ତଳେ ଗୋଟେ ଆମେ ମଲ୍ଟି ଷ୍ଟାର ମୁଭି ଗୋଟେ ଦେଖିଥିଲୁ, ଯାହାର ନାଁ ଥିଲା କାଳୀ ଶଙ୍କର। ବଢ଼ିଆ ମୁଭିଟା ଥିଲା। ତ ପାଖାପାଖି କେତେ ବର୍ଷ ହେଇଗଲା, ମାନେ ମଲ୍ଟି ଷ୍ଟାର ମୁଭି ଟୋଟାଲି ଓଡ଼ିଶାରେ ଆସିନାହିଁ। ମାନେ ମେ ବି ଆମ ଓଲିଉଡ, ମାନେ ଓଲିଉଡ ଅବସ୍ଥାଟା ବି ଏମିତି ଥିଲା କି ଏତେ ଜଣ ଷ୍ଟାରକୁ ନେଇକି ଏତେ ପଇସା ଖର୍ଚ୍ଚ କରିକି ବଡ଼ ବଡ଼ ଫିଲ୍ମ ବନେଇ ହେଇପାରୁନଥିଲା। ତ ବର୍ତ୍ତମାନ ଯେମିତି ମାର୍କେଟଟା ଅବିକା ଆମ ଓଲିଉଡ଼ ଚାଲିଛି, ଆମ ଓଲିଉଡ଼ ଯେତେ ଚର୍ଚ୍ଚାରେ ବର୍ତ୍ତମାନ ଚାଲିଛି, ତ ବଢ଼ିଆ ବଡ଼ ଫିଲ୍ମ ଗୋଟେ, ବିଗ୍ ବଜେଟ୍ ମୁଭି ଗୋଟେ ହେବାକୁ ଯାଉଛି। ମାନେ ଅମ୍ଳାନକୁ ବାବୁସାନ ଦୁଇ ଜଣ ବଡ଼ ବଡ଼ ହିରୋ, ଦୁଇ ଜଣ ସୁପରଷ୍ଟାର ଓଲିଉଡ଼ର, ତା ସାଙ୍ଗକୁ ଶିବାନୀ ସଙ୍ଗୀତା ଆଣ୍ଡ ତା ସାଙ୍ଗରେ ସୂର୍ଯ୍ୟମୟୀ। ବଢ଼ିଆ ଫିଲ୍ମ ଗୋଟେ ରିଏଲିଷ୍ଟିକ୍ ମୁଭି ଆସିବାକୁ ଯାଉଛି ମାଲ୍ୟଗିରି, ଯୋଉଟାକି ଓଡ଼ିଶାର ଗୋଟେ ଇତିହାସ ଗୋଟେ ଅଛି, ଓଡ଼ିଶାର ଗୋଟେ ରିଏଲ୍ ଷ୍ଟୋରି ଗୋଟେ ଅଛି। ରିଏଲ୍ ଷ୍ଟୋରି ଉପରେ ଗୋଟେ ହେବାକୁ ଯାଉଛି, ଯୋଉ ଷ୍ଟୋରିଟାକୁ ମାନେ ବହୁତ ଲୋକମାନେ ଜାଣିନାହାନ୍ତି। ଆମର ଡିରେକ୍ଟର ଡିସାଇଡ୍ କରିଛନ୍ତି କି ଯୋଉ ଷ୍ଟୋରିଟା ବହୁତ ଲୋକ ଆମର ଜାଣିନାହାନ୍ତି, ଓଡ଼ିଶାରେ ଏମିତି ଗୋଟେ ଷ୍ଟୋରି ଲୁଚିକି ରହିଛି, ସେ ଷ୍ଟୋରିଟାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ତ ଏଇଟା ଗୋଟେ real story and original story, ନିହାତି ଭାବେ ବଢ଼ିଆ ହବ। ଆଶା ଅଛି ଫିଲ୍ମଟା ଆମ ଓଡ଼ିଶା ମାର୍କେଟରେ ଏତେ ଦମଦାର ଚାଲିବ ଆଣ୍ଡ ନିହାତି ଭାବେ ଏଇଟା ପ୍ୟାନ୍ ଇଣ୍ଡିଆ ଲେବୁଲକୁ ନିହାତି ଯିବା ଦରକାର। ତ ଫିଲ୍ମର ଡାଇରେକ୍ସନ ଭାର ସମ୍ଭାଳିଛନ୍ତି ପିନାକୀ ସିଂ ଆଣ୍ଡ ଶିଶିର କୁମାର ସାହୁ। ଅଲରେଡ଼ି ତାଙ୍କର ମୁଭି ମାନେ ଜାଣିଥିବେ କି ଦୁଇଟା ମୁଭି ଯେଉଁ ତାଙ୍କର ଅଛି, ଆ ପୂର୍ବରୁ ମୁଁ ମାନେ ଯେତିକି ବି ଟିଜର ଟ୍ରେଲର ବଗେରା ତାର ଦେଖିଥିଲି, ଗୋଟେ ହେଉଛି ଫାଲ୍ଗୁନ ଚୈତ୍ର ଆଣ୍ଡ ଗୋଟେ ହେଉଛି ଚରିତ୍ର, ଯୋଉଟାକି ଅଲରେଡ଼ି ମାନେ ଦୁଇଟାଙ୍କ ବହୁତ ରିଏଲିଷ୍ଟିକ୍ ଲୁକ୍ ଆଣ୍ଡ ରିଏଲିଷ୍ଟିକ୍ ଟାଇପ୍ର ସୁଟ୍ ହେଇଥିଲା। ବହୁତ ହି ବଢ଼ିଆ ଥିଲା। ଦୁଇଟାଙ୍କ ଟ୍ରେଲର ଆଣ୍ଡ ଟିଜର ଦେଖିଥିଲି, ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ମେକିଂ ଥିଲା। ତ ସେଥିପାଇଁ ଭରସା ଅଛି କି ମାଲ୍ୟଗିରିର ମେକିଂ ନିହାତି ଭାବେ ବହୁତ ହି ବଢ଼ିଆ ରହିବ। ତ କହି ରଖିବି କି ଆପଣମାନଙ୍କୁ କି ମ୍ୟୁଜିକ୍ରେ ଅଛନ୍ତି, ଯିଏକି ମ୍ୟୁଜିକ୍ରେ ଅଛନ୍ତି ଗୌରବ ଆନନ୍ଦ। ସମସ୍ତେ ଜାଣିଥିବେ, ଲାଷ୍ଟ ତାଙ୍କର ମୁଭି ଦମନରେ ଅଲଗା ପ୍ରକାର ଚମତ୍କାର ମ୍ୟୁଜିକ୍ ସେ ବନେଇଥିଲେ। କ'ଣ ମ୍ୟୁଜିକ୍ ବନେଇଥିଲେ, ପୁରା ୟୁନିକ୍ ଷ୍ଟାଇଲ୍ ମ୍ୟୁଜିକ୍, ଯାହାର ରିଭ୍ୟୁ ମୁଁ ଆଗରୁ ଦେଇଥିଲି। ବଢ଼ିଆ ଗୀତ ବନେଇଥିଲେ, ମାନେ ମନକୁ ଛୁଇଁଲା ଭଳିଆ ଗୀତ ସେ ବନେଇଥିଲେ। ମାନେ ପର୍ଟିକୁଲାରଲି ଫିଲ୍ମକୁ ଯେମିତିଆ ଗୀତ ଦରକାର, ସିଚୁଏସନ୍ ଯେମିତି ଯେମିତି ସିଚୁଏସନରେ ଯେମିତି ଗୀତ ମ୍ୟାଚ୍ କରୁଥିଲା, ତ ସେଇ ଟାଇପ୍ର ଗୀତ ସେ ବନେଇଥିଲେ। ତ ମାଲ୍ୟଗିରିର ବି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଗୌରବ ଆନନ୍ଦ। ଆଣ୍ଡ ମୁଁ ଆଶା କରୁଛି, ଯେହେତୁ ଏ ଜଣେ ୟଙ୍ଗ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ତାଙ୍କ ଭିତରେ କରିବା ପାଇଁ ନୂଆ ନୂଆ ବହୁତ କିଛି ଅଛି, ନୂଆ ନୂଆ ମସଲା, ନୂଆ ନୂଆ କ୍ରିଏଟିଭିଟି ତାଙ୍କ ପାଖରେ ଅଛି, ତ ମାଲ୍ୟଗିରିରେ ବି କିଛି ନୂଆ ଟାଇପ୍ର ମ୍ୟୁଜିକ୍ ସେ ଦେବେ ଆଣ୍ଡ ଗୀତ ଗୁଡ଼ା ଚମତ୍କାର ଗୀତ, ଗୋଟେ ଅଲଗା ପ୍ରକାର ହିଟ୍ ଗୀତ ଗୁଡ଼ା ସେ ସବୁ ବନେଇବେ। ଯାହାକି ଖବର ମୋ ପାଖରେ ଆସି ପହଞ୍ଚିଛି, ମାଲ୍ୟଗିରିଟି ଦୁଇଟି ପାର୍ଟରେ ହବ। ପ୍ରଥମ ପାର୍ଟଟିର ଯୋଉଟା ପୋଷ୍ଟରଟା ରିଲିଜ ହେଇସାରିଛି, ପ୍ରଥମ ପାର୍ଟଟି ହେଲା କାହାଣୀ ଆରମ୍ଭ ଆଣ୍ଡ ସେକେଣ୍ଡ ପାର୍ଟଟି ଯୋଉଟା ହେଲା, ସେକେଣ୍ଡ ପାର୍ଟର ନାଁ ଏଯାଏ ଫାଇନାଲ ହେଇନି। ନାଁ ଫାଇନାଲ ହେଲେ ମୁଁ ଆପଣମାନଙ୍କୁ ନିହାତି ଭାବେ ତା ଗୋଟେ ରିଭ୍ୟୁ ଆଣିବି। ଆଣ୍ଡ ବୋଧେ ଲାଗୁଛି ଫାର୍ଷ୍ଟ ପାର୍ଟଟା ରିଲିଜ ହେଲା ପରେ ତା ମାନେ ଏଣ୍ଡ ଆଡ଼କୁ ଯେତେବେଳେ ମୁଭି ଏଣ୍ଡ ହବ, ସେତେବେଳେ ସେକେଣ୍ଡ ପାର୍ଟର ନାଁଟା ରିଭିଲ୍ ହବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଖାଲି ଜାଣିଥାଉ କି ମାଲ୍ୟଗିରିର ଫାର୍ଷ୍ଟ ପାର୍ଟ ଆସୁଛି, ଯାହା ନାଁ ହେଲା କାହାଣୀ ଆରମ୍ଭ। ବହୁତ ହି ବଡ଼ ମସ୍ତ ମୁଭି ଗୋଟେ ଓଲିଉଡର ହବାକୁ ଯାଉଛି। ତ ମୁଁ ତ ମୁଭିଟିକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। ମାନେ ଓଲିଉଡ ଆସ୍ତେ ଆସ୍ତେ ଆମର ଓଲିଉଡ ଏତେ ଆଗକୁ ଯାଉଛି, ବଢ଼ିଆ ବଢ଼ିଆ ଫିଲ୍ମ ଆସୁଛି। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ୟାକୁ ନେଇକି, ମାଲ୍ୟଗିରିକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ମଲ୍ଟି ଷ୍ଟାରର କାଷ୍ଟ ଅମ୍ଳାନ ବାବୁସାନଙ୍କ ଯେଉଁ ଯୋଡ଼ି ଆସିବାକୁ ଯାଉଛି ମୁଭି, ମାନେ ଆପଣମାନେ ତାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଉଛି। କମେଣ୍ଟ ବକ୍ସଟା ଭର୍ତ୍ତି କରିଦିଅନ୍ତୁ। ମାନେ ମୁଭି ବିଷୟରେ ଆପଣ ରାୟ କ'ଣ ଆଉ କ'ଣ କ'ଣ ଭାବୁଛନ୍ତି, ମୁଭିରେ ଏମିତି ଏମିତି ହେବା ଦରକାର, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଆଉ ଗୋଟେ କଥା, ଏ ମୁଭିଟି ପ୍ୟାନ୍ ଇଣ୍ଡିଆ ହବାର ବେଶୀ ଚାନ୍ସେସ୍ କାହିଁକି ଅଛି? ମୁଁ କାହିଁକି କହୁଛି ଫିଲ୍ମଟି ପ୍ୟାନ୍ ଇଣ୍ଡିଆ ହେବାର ବେଶୀ ଚାନ୍ସେସ୍ ଅଛି? କାହିଁକି ନା ଯେହେତୁ ବାବୁସାନଙ୍କର ଅଲରେଡ଼ି ପୂର୍ବ ଫିଲ୍ମଟା ପ୍ୟାନ୍ ଇଣ୍ଡିଆ ଲେବୁଲରେ ରହିସାରିଛି, ଯେହେତୁ ସେ ଅଲରେଡ଼ି ବହୁତ ଚର୍ଚ୍ଚାରେ ଅଛନ୍ତି ଅବିକା, ମାନେ ଅଲ୍ ଇଣ୍ଡିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି, ସମସ୍ତେ ତାଙ୍କୁ ଜାଣିସାରିଛନ୍ତି। ଆଣ୍ଡ ସର୍ଚ୍ଚିଂରେ ବହୁତ ସାରା, ମାନେ ସର୍ଚ୍ଚରେ ଗୁଗଲରେ ଆଣ୍ଡ ୟୁଟ୍ୟୁବରେ ବାବୁସାନଙ୍କ ବହୁତ ସର୍ଚ୍ଚ ହେଉଛି। ତ ସେଥିପାଇଁ ମୁଁ କହୁଛି ୟାର ଚାନ୍ସେସ୍ ବେଶୀ ଅଛି ମାଲ୍ୟଗିରିର ପ୍ୟାନ୍ ଇଣ୍ଡିଆ ଲେବୁଲର ହେବା ପାଇଁ। କାରଣ ଯେହେତୁ ବାବୁସାନଙ୍କ ଆଉ ଗୋଟେ ନୂଆ ଫିଲ୍ମ ଆସିବ, ତାର ଯେତେବେଳେ ଆନାଉନ୍ସମେଣ୍ଟ ହେବ, ମାନେ ଟିଜର ବଗେରା କି ଟ୍ରେଲର ବଗେରା ଆସିବ, ମାନେ ବଲିଉଡ଼ର ଢେର ସାରା ଯେଉଁ ରିଭ୍ୟୁଅର ଅଛନ୍ତି, ଯେଉଁମାନେ ଢେର ସାରା ଯେଉଁ ରିଭ୍ୟୁ ଦେଉଛନ୍ତି, ମୁଭି ସିନେ କ୍ରିଟିକ୍ସ ଅଛନ୍ତି, ସେମାନେ ନିହାତି ଭାବରେ ତା ଟିଜରକୁ ଟ୍ରେଲରକୁ ନେଇକି ରିଭ୍ୟୁ ନିହାତି ଭାବେ ବନେଇବେ। ଆଣ୍ଡ ଏଇଟା ଯଦି ମେକିଂ ଯେମିତି ଲେବୁଲ ଆମେ ଭାବୁଛୁ, ଯଦି ମୁଭିର ମେକିଂ ସେ ଲେବୁଲର ରହିଲା, ଯଦି ମାନେ ଏତେ ଫାଣ୍ଟାଷ୍ଟିକ୍ ମେକିଂ ଯଦି ହେଲା, ସେ ରିଅଲିଷ୍ଟିକ୍ ଷ୍ଟୋରି ଯେମିତି ରିଅଲିଷ୍ଟିକ୍ ମେକିଂ ଯଦି ସେମିତି ହେଇପାରିଲା, ତ ନିହାତି ଭାବେ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ହେଇପାରିବ। ତ ଆଜି ପାଇଁ କିଛି ଏତିକି। ଆଶା କରୁଛି ଆପଣମାନଙ୍କୁ ଯାହା ଇନଫର୍ମେସନ୍ ଦେଇଛି, ଆପଣମାନେ ତା ସହିତ ସହମତ ଥିବେ। ଯଦି ଆପଣମାନେ ଆଉ କୌଣସି ମୁଭି କିମ୍ବା ଟ୍ରେଲର ଟିଜର୍ସର ରିଭ୍ୟୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ଯଦି ମୋ ସବସ୍କ୍ରାଇବର ଅଛନ୍ତି, ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ। ଆଜି ପାଇଁ ରହିଲା କିଛି ଏତିକି। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।